୨ ମାସ ବି ତିଷ୍ଟିଲାନି ସମ୍ପର୍କ। ସ୍ୱାମୀର ଟାଙ୍ଗିଆ ଚୋଟରେ ନବବିବାହିତ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ୨ ମାସ ତଳେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ଅଭିଯୁକ୍ତ ସ୍ୱାମୀ ଶୈଳେନ୍ଦ୍ର ମଲ୍ଲିକ ତାଙ୍କ ସ୍ତ୍ରୀ ରୋଜାଲିନଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ କାନ ଏବଂ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ରୋଜାଲିନଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ବା ବଚସା ହୋଇଥିଲା। ହଠାତ୍ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରିଥିଲା ସ୍ୱାମୀ ଶୈଳେନ୍ଦ୍ର। ଅନ୍ୟ ଘରେ ବାପା, ବୋଉ ଏବଂ ଭାଇ ଶୋଇଥିବା ବେଳେ କବାଟ ବାଡ଼ାଇବା ସହିତ ଅନ୍ୟ ସଦସ୍ୟମାନଙ୍କୁ ହାଣିବାକୁ ଧମକ ଦେଇଥିଲା। ହତ୍ୟା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଅଭିଯୁକ୍ତ ସ୍ୱାମୀ। ଅନ୍ୟପଟେ ରୋଜାଲିନଙ୍କ ପରିବାର ଲୋକ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକ ସାମିଲ ଥିବାର ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଶାଶୁଘର ଲୋକ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଗତ ୨ ମାସ ତଳେ କେନ୍ଦ୍ରାପଡ଼ା ସଦର ଥାନା ନାନକାର ଗାଁର ରୋଜାଲିନଙ୍କୁ ବିବାହ କରିଥିଲେ। ରୋଜାଲିନଙ୍କ ଶବ ବ୍ୟବଚ୍ଛେଦ ଏବଂ ଅଭିଯୁକ୍ତ ଶୈଳେନ୍ଦ୍ର ଧରାପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି।
ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି? ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅଥଚ ହୁଁ କିଛି ଜାଣିପାରିଲେନି। ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି?
କିଛି ଆଜ୍ଞା ଝଗଡ଼ା ସେଠି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କ'ଣ ତାଙ୍କର ହେଲା କେଜାଣି, କବାଟ ଦିଆହେଇଛି, ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୋ କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କ'ଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା, ତାକୁ ହାଣି ଦେଇକିରି।
ସମ୍ପର୍କରେ ନେମାଳ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଆଶିଷ ପଣ୍ଡା ଉପସ୍ଥିତ ଅଛନ୍ତି। ଆଶିଷ, ଏ ପୁରା ଘଟଣା କ'ଣ, କେଉଁ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀକୁ ମାରିଛି ଏବଂ ଅଭିଯୋଗ ଆସୁଛି ଯେ ପରିବାର ଲୋକଙ୍କର ମଧ୍ୟ ଏ ବାବଦରେ ସମ୍ପୃକ୍ତି ରହିଛି। ପୋଲିସ ଏ ବାବଦରେ କିଛି ତଦନ୍ତ କଲାଣି? ପଚରାଉଚରା କାହାକୁ ପରିବାର ସଦସ୍ୟଙ୍କର ସହିତ କରାଯାଇଛି?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଏବଂ ଚାଞ୍ଚଲ୍ୟକର ଘଟଣା ବୋଲି ଆମେ କହିପାରିବା, ଯେତେବେଳେ କି ୨ ମାସ ତଳେ ଏ ଶୈଳେନ୍ଦ୍ର ଏବଂ ତାଙ୍କର ପତ୍ନୀ ରୋଜାଲିନ ଉଭୟ ୨ ମାସ ତଳେ ବିବାହ କରିଥିଲେ ଏବଂ ଘର ସଂସାର ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ଏବଂ ହଠାତ୍ ଗତକାଲି ରାତି ଏବଂ ୨ଟାରେ, ରାତି ୨ଟାରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଣ ଯେ ଘଟଣା ଘଟିଲା ବର୍ତ୍ତମାନ ସୁଦ୍ଧା ବି ତାହା ସନ୍ଦେହ ଘରରେ ରହିଛି। ଏବଂ ହଠାତ୍ ଶୈଳେନ୍ଦ୍ର ରାଗିକିରି ଟାଙ୍ଗିଆ ଆଣିକି ରୋଜାଲିନଙ୍କର କାନ ମୁଣ୍ଡରେ ଚୋଟଟି ଦେଇଥିଲେ ବା କାନ ମୁଣ୍ଡକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ ରୋଜାଲିନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଏବଂ ଯାହା ପରିବାର ଲୋକ ବି ସୂଚନା ଦଉଛନ୍ତି ଯେ ପରବର୍ତ୍ତୀ ସମୟରେ ଶୈଳେନ୍ଦ୍ର ଘରୁ ବାହାରି ଅନ୍ୟ ଯୋଉ ଏକ ରୁମରେ ତାଙ୍କର ବାପା ବୋଉ ଏବଂ ମା, ବାପା ବୋଉ ଏବଂ ଭାଇ, ସାନ ଭାଇ ରହୁଛନ୍ତି, ସେ ରୁମର କବାଟକୁ ବି ବାଡ଼େଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିବେ ବୋଲି ବା ହତ୍ୟା କରିବେ ବୋଲି ଯୋଜନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘରୁ ବାହାରି ଯାଇଥିଲେ, ଟାଙ୍ଗିଆ ଧରି ବାହାରକୁ ବାହାରି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଶୈଳେନ୍ଦ୍ର ଫେରାର ଅଛନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତାଙ୍କର ଯୋଉ ପରିବାର ଲୋକ ଯିଏ ରହୁଛନ୍ତି, ରୋଜାଲିନଙ୍କର ଯିଏ ପରିବାର ଲୋକ ରହୁଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ନାନକାର ଗାଁର ତାଙ୍କର ଘର, ସେ ଯାହା ଅଭିଯୋଗ କରୁଛନ୍ତି ଯେ ଯଦି ଗୋଟେ ଘର ଭିତରେ ଦୁଇ ଗୋଟି ରୁମ୍ ଅଛି, ଦୁଇ ଗୋଟି ରୁମ୍ ଭିତରେ କିଭଳି ଭାବେ ଗୋଟେ ପରିବାରର ଜଣକୁ ହତ୍ୟା କରାଯାଉଛି ଏବଂ ଅନ୍ୟମାନେ ଜାଣିପାରୁନାହାନ୍ତି ବୋଲି ଏକଥା ବି ସେମାନେ ଅଭିଯୋଗ କରୁଛନ୍ତି। ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ମାନେ ଶୈଳେନ୍ଦ୍ରଙ୍କର ପରିବାରକୁ ସମ୍ପୂର୍ଣ୍ଣ ଏ ହତ୍ୟାରେ ସମ୍ପୃକ୍ତି ଥିବାର ଅଭିଯୋଗ କରୁଛନ୍ତି। କିନ୍ତୁ ସେପଟେ ଶୈଳେନ୍ଦ୍ରଙ୍କର ଯିଏ ରହିଛନ୍ତି ବାପା ରହିଛନ୍ତି, ସେ ତାଙ୍କର ଯାହା ଅଭିଯୋଗ ବା ତାଙ୍କର ଯାହା କଥା ଯେ ଏଇ ଘଟଣା ବାବଦରେ ସେ କିଛି ଜାଣିନାହାନ୍ତି ଏବଂ ତାଙ୍କର ପୁଅ ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଘରୁ କଣ ସିଆଡ଼େ ଫେରାର ହେଇଯାଇଛି। ତେବେ ପୋଲିସର ଯାହା ସୂଚନା ଅଛି ଯେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ନ ହେଇଛି ଏବଂ ଶବ ବ୍ୟବଚ୍ଛେଦ ପରବର୍ତ୍ତୀ ସମୟରେ ଯେପର୍ଯ୍ୟନ୍ତ ଶୈଳେନ୍ଦ୍ର ଧରିଲା ପଡ଼ିଲେ କଥା ସତ ସାମ୍ନାକୁ ଆସିବ। ଭବାନୀ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଶିଷ, ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି ଏବଂ ସ୍ୱାମୀ ଯଦି ଗିରଫ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଘଟଣା ଉପରୁ ପର୍ଦ୍ଦା ହଟିବ ଯେ କେଉଁ ପରିସ୍ଥିତିରେ ସେ ସ୍ତ୍ରୀକୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ପଣ୍ଡା, ଆମ ସହଯୋଗୀ, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।